ମଣିଷ ଭଳି କଥା ହେଲେଣି ରୋବୋଟ। ମନରେ ଅଛି ଫିଲିଙ୍ଗସ୍, ମୁହଁରେ ଏକ୍ସପ୍ରେସନ୍। ଦିନ ଥିଲା ମନରେ ଭାବନା ଆସୁଥିଲା, ଏମିତି ହୁଅନ୍ତାନି ଗୋଟେ ମଣିଷ ଭଳି ମେସିନ୍ ଆସନ୍ତା, ମଣିଷ ଭଳି କଥା କୁହନ୍ତା, ତା ମନ କଥା ବୁଝନ୍ତା, ତାର ସବୁ କାମ କରିଦିଅନ୍ତା, ତା ସୁଖ ଦୁଃଖରେ ଭାଗି ହୁଅନ୍ତା। ଏବେ ସେସବୁ କଳ୍ପନା ସତ ହୋଇଛି। ଏବେ ରୋବୋଟ ମଣିଷ ଭଳି ମନକୁ ମନ କଥା ହେଲେଣି, ଲୋକଙ୍କୁ ଚିହ୍ନୁଛନ୍ତି, ଖାଲି ନିଜ ଭିତରେ ନୁହେଁ, ମଣିଷଙ୍କ ସହ କଥା ବି ହେଲେଣି। ଆମେରିକାର କମ୍ପାନୀ ରିଏଲବୋଟିକ୍ସ ଏଭଳି ରୋବୋଟ ତିଆରି କରିଛି। ସେମାନେ ନିଜ ନିଜ ଭିତରେ କଥା ହୋଇଛନ୍ତି, ମଣିଷ ଭଳି ମନ କଥା ସେୟାର କରିଛନ୍ତି। ଏମାନେ ହେଉଛନ୍ତି ଆରିଆ, ଡାଭିଡ୍। ଦେଖିବାକୁ ଖୁବ୍ ସୁନ୍ଦର, ଆଖି ଦୁଇଟି ବି ଆକର୍ଷଣୀୟ। ସେ ଆଖିରେ ସେମାନେ ଖାଲି ଦେଖୁନାହାନ୍ତି, ବରଂ ମଣିଷକୁ ଚିହ୍ନି ସେମାନଙ୍କ ସହ ଆପଣାର ଭଳି କଥା ହେଉଛନ୍ତି। ଏଥିପାଇଁ ସେମାନଙ୍କୁ କେହି କଣ୍ଟ୍ରୋଲ କରୁନାହାନ୍ତି କି ଏଥିରେ କୌଣସି ସ୍କ୍ରିପ୍ଚର ବି ବ୍ୟବହାର ହୋଇନାହିଁ। ଦୁଇ ରୋବୋଟଙ୍କ କଥାବାର୍ତ୍ତାରେ ଇଣ୍ଟରନେଟ୍ ବି ବ୍ୟବହାର ହୋଇନାହିଁ। ଆରିଆ ଓ ଡାଭିଡ୍ ଖାଲି ଇଂଲିଶରେ କଥା ହୋଇନଥିଲେ, ବରଂ ସ୍ପାନିଶ, ଫ୍ରେଞ୍ଚ, ଜର୍ମାନ, ହିନ୍ଦୀରେ ବି କଥାବାର୍ତ୍ତା ହୋଇଥିଲେ। ଦୁହିଁଙ୍କର କଥାବାର୍ତ୍ତା ମଣିଷଙ୍କ ଭଳି ସାମାନ୍ୟ ଥିଲା। ଆରିଆ କହିଥିଲା, "ନା କଫି କା ଅସର, ନା ଅଜୀବ ଖାମୋସିଲ, ବସ୍ ସିଲିକନ କା କରିସ୍ମା।" ରିପୋର୍ଟ ଅନୁସାରେ ଦୁହିଁଙ୍କ କଥାବାର୍ତ୍ତାରେ କିଛି ବ୍ୟତିକ୍ରମ ହୋଇଥିଲା, ସ୍ୱରରେ କିଛି ପରିବର୍ତ୍ତନ ହୋଇଥିଲା, ମୁହଁରେ କିଛିଟା ଭାବଭଙ୍ଗୀ ଲକ୍ଷ୍ୟ କରାଯାଇଥିଲା। ଦୁହିଁଙ୍କ କଥାବାର୍ତ୍ତା ଭିତରେ ଆଉ ଏକ ରୋବୋଟକୁ ବି ସାମିଲ କରାଯାଇଥିଲା, ଯିଏ ମଣିଷଙ୍କ ସହ ବେଶ୍ ସହଜ ବ୍ୟବହାର କରୁଥିଲା। ଏହି ରୋବୋଟର ଆଖିରେ ସ୍ୱତନ୍ତ୍ର ଭିଜନ ସିଷ୍ଟମ ଲଗାଯାଇଛି, ଯିଏ ଲୋକଙ୍କୁ ଦେଖି ଚିହ୍ନି ପାରୁଛି, ସେମାନଙ୍କୁ ଟ୍ରାକ୍ କରିପାରୁଛି, ସେମାନଙ୍କ କଣ୍ଠସ୍ୱରରୁ ସେମାନଙ୍କ ମୁହଁ ଦେଖି ସେମାନଙ୍କ ଭାବନାକୁ ବୁଝିପାରୁଛି। ରୋବୋଟଙ୍କର ଏହି ଡେମୋ ପ୍ରମାଣ କରିଛି, ଏଥର ମେସିନ୍ ବି ମଣିଷକୁ ବୁଝିପାରିଲାଣି। ତେଣୁ ଆଗକୁ ରୋବୋଟକୁ କଷ୍ଟମର ସର୍ଭିସ ଓ ମନୋରଞ୍ଜନ କ୍ଷେତ୍ରରେ ବ୍ୟବହାର କରିବା ସମ୍ଭବ ହେବ। ରିଏଲବୋଟିକ୍ସ ରୋବୋଟର ସ୍ୱତନ୍ତ୍ରତା ହେଉଛି, ସେମାନଙ୍କୁ ମଣିଷଙ୍କ ଅସଲ ଦୁନିଆରେ ଟେଷ୍ଟ କରାଯାଇଛି। ପୂର୍ବରୁ ଅନ୍ୟ ରୋବୋଟମାନଙ୍କୁ କଣ୍ଟ୍ରୋଲ କରାଯାଉଥିବା ବେଳେ ଏହି ରୋବୋଟଙ୍କ ଉପରେ କିନ୍ତୁ କାହାରି କଣ୍ଟ୍ରୋଲ ନଥିଲା। ରିଏଲବୋଟିକ୍ସ ଆମେରିକାର ଏକ କମ୍ପାନୀ, ଯାହା ରୋବୋଟ ନିର୍ମାଣ କରୁଛି। ଏହାର ଉଦ୍ଦେଶ୍ୟ ଯେପରି ଏଣ୍ଟରଟେନମେଣ୍ଟ, କଷ୍ଟମର ସର୍ଭିସ ଏବଂ ଜଣେ ସାଙ୍ଗ ଭାବେ ମଣିଷର ପାଖେ ପାଖେ ରହିବ ରୋବୋଟ, ମଣିଷକୁ ଦେବ ଖାସ୍ ଉପଲବ୍ଧି। Bureau report, Kanak digital.